ନମସ୍କାର, ଜୟ ଜଗନ୍ନାଥ। Welcome back my channel Sandhya Odia blog. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିଦେଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଉ ପ୍ଲିଜ୍ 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 ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ସକାଳୁ ଉଠିକି, ମାନେ କାଲି ରାତିରେ ମୋତେ ଏତେ ଜୋର ପୁଣି ଜ୍ୱର ହେଇଯାଇଥିଲା ଯେ ମାନେ ଦିନ ସାରା ଏତେ ଇଏ କଲି, କିଛି ହେଲାନି। ଯେମିତି ରାତି ଆସିଲା, ମୋତେ ପୁରା କମ୍ପ ହେଇଗଲା ଆଗ। ତାପରେ ଯେମିତି ରୋଷେଇବାସ ସାରିଦେଲି, ଯାଇକି ଏକାଥରେ ଘୋଡ଼ି ପୋଡ଼ି ହେଇକି ଶୋଇପଡ଼ିଲି। ସକାଳୁ ଉଠିକି ଆଗ ଗାଧେଇକି ଠାକୁର ପୂଜା ହେରିକା କରିଦେଲି। ଠାକୁର ପୂଜା ସରିଲା ପରେ ଆଜି ସକାଳେ କିଛି ମାଛ ହେରିକା ଆସିନି। ଆଜି ଭଲ ମାଛ କେଉଁଠି ରୋଡ଼ ଉପରେ ନଥିଲା, ଖାଲି ମାଂସ ଆସିଛି। ଆଉ ବାବୁ ଆମର ଅଣ୍ଡା ଆଣିଛନ୍ତି, ସେ ଅଣ୍ଡାକୁ ଏବେ ଭୁଜିଆ କରୁଛି, ବୋଉଙ୍କର ତାଙ୍କର ଖାଇବେ। ମୁଁ ତ ଆଜି ଦିନ ସାରା ଭାତ ମୋର ବନ୍ଦ, ଆଇଁଷ ବି ବନ୍ଦ। ସକାଳେ ଯାଇଥିଲି ବ୍ଲଡ଼ ଟେଷ୍ଟ କରିବାକୁ। ମୁଁ ଯାଏ ବ୍ଲଡ଼ ଟେଷ୍ଟ କହୁଛି, ଇଞ୍ଜେକ୍ସନ୍ ନେବ, ଏବେ 5 ଦିନ ଇଞ୍ଜେକ୍ସନ୍ ନେବି। କିନ୍ତୁ ସେ କହିଲେ କାଲି 3ଟାରେ ନେଇଥିଲା, ମାନେ ଆଜି ବି 3ଟାରେ ନେବ, 12 ଘଣ୍ଟା। କ'ଣ 12 ଘଣ୍ଟା ହେଇନି, ନହେଲେ ରିଆକ୍ସନ୍ କରିବ। ସେଥିପାଇଁ ମୁଁ ପଳେଇ ଆସିଲି ଫେରିକି। ପୁଣି 3ଟାରେ ପୁଣି ଯିବି। ଆଗ ଆମଲେଟ୍ କରିଦେବା, ସେ ଆଗ ପଖାଳ ଖାଇକି ଦୋକାନକୁ ଯିବେ ଆଗ। ପାୟଲର ବାପା ଆମର କାଲି ରାତିରେ ଯାଇଥିଲେ ଖଣ୍ଡଗିରି। ଖଣ୍ଡଗିରି ରୁ ମୋ ଝିଅ ପାଇଁ ଆଣିଛନ୍ତି। କ'ଣ କ'ଣ ଝିଅ ତୋ ପାଇଁ ଆଣିଛନ୍ତି? ମୋ ଝିଅ ପାଇଁ ଗୋଟେ ଆଣିଛନ୍ତି, ଏମିତି ଚକା ଲାଗିଥିବ, ଏମିତି ଲାଇଟ୍ ଜଳିବ ଆ କବାଟ ଯଦି ସେଇଟା ଆଣିଛନ୍ତି। ଆଉ ଏଇଟା ଆଣିଛନ୍ତି ସିଙ୍ଗ ଟିଙ୍ଗ ଟଙ୍ଗ। ଆହା। ଆଉ ଏ ଘୋଡ଼ାଟା ଆଣିଛନ୍ତି। ତୁ କ'ଣ ଏମିତି କରୁଛୁ? ଆଉ ଏ ହାର୍ଟଟା ଆଣିଛନ୍ତି ମୋ ପାଇଁ, ଲେଖା ହେଇଛି ଲଭ୍ you. ଏମିତି ଏରାକ ଆଣିଛନ୍ତି ଦି ଘରେ ଲଗେଇବାକୁ, ଉପରେ କୋଉ ହାତ ପାଇବ ଲଗେଇବାକୁ ଏରାକ। ଏଇଟା ଗୋଟେ ଆଣିଛନ୍ତି, ଏଥିରୁ ଗୋଟେ ଆଣିଛନ୍ତି। ତାପରେ ଆମ ଟିକି ଝିଅ ପାଇଁ, ଭଉଣୀ ଝିଅ ପାଇଁ ଏଇଟା ଆସିଛି। କିଛି କଣ୍ଢେଇ ଆସିଛି। ଏଇଟା ପୁଅଟା। ଆଉ ଏଇଟା ଆସିଛି ଘରେ ଟଙ୍ଗେଇବା, ମାନେ ଡୋର ସ୍କ୍ରିନ୍ ପାଖରେ ସାଇଡ୍ରେ କବାଟ ଟଙ୍ଗେଇବା। ଏଥିରୁ ଦୁଇଟା। ମାନେ ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଘର କରଣାର କିଛି ଜିନିଷ ଆଣିଛନ୍ତି ଟଙ୍ଗେଇବା ପାଇଁ, ନହେଲେ ଇଏରା କିଛି ଆଣନ୍ତିନି। ସୁନା ଦେଇଦେବ, ନହେଲେ ଟିକେ ଝିଅକୁ ବି ତୋ ସହିତ କଥା ହବନି ଆଉ। ଦେ ଦେ, ଥୋଇଦେବା ଦେ। ବାପା ଆମର ଆସିକି ଇଏ କରି ଆସିକି ଖାଇସାରିଲେଣି। ଛୁଆ ଆମକୁ ଖାଇବାକୁ ଦେବି। ମୁଁ ଏବେ ଖାଇବିନି, ମୁଁ ସାଥି ଖାଇବି ତ ଇଞ୍ଜେକ୍ସନ୍ ଦେବାକୁ ଯିବି। ହଁ ଯେ, ତୁ ଦେ ସେଇଟାକୁ। ମଟନ୍ ତରକାରୀ ତ ମୋର ଏବେ କଷା ଚାଲିଛି। ଆଉ ଏବେ ମାଛ, ତୋରାଣୀ ମାଛ ଟିକେ ହେବ। ସକାଳୁ ଆମର ମାଛ ଆସିନଥିଲା ସେଦିନ। ଆଉ ପୂର୍ବଦିନ ଯେଉଁ ତୋରାଣୀ ମାଛ କରିଥିଲି, ପିଇସି ନାନା ଆମର ଆସିକି, ସାନ ପିଇସି ନାନା ଖାଇକି ଯାଇଛନ୍ତି ତୋରାଣୀ ମାଛ। କହିଲେ ମାନେ ସେ ଖାଲି ସେ ତୋରାଣୀ ଲଗେଇଲେ ଖାଇଛନ୍ତି, ମାଛ ଖାଇନାହାନ୍ତି। କହିଲେ ଇଏ ତ ଏତେ ବଢ଼ିଆ ଲାଗୁଛି, ଆଉ କ'ଣ ପାଇଁ ମସଲା ତରକାରୀ କରିଥିବୁ? ସେଥିପାଇଁ ସେ ଚାରି ଖଣ୍ଡ ମାଛ ଦେଇ ପଠେଇଛନ୍ତି। ମୁଁ ତୋରାଣୀ ମାଛ କରିକି ଦେଲେ ସେ ଦ୍ୱିପହରେ ଖାଇବେ। ମାନେ ମୁଁ ଏରା କିଛି ଜାଣିନଥିଲି, ମୁଁ ଏଠିକି ଆସିକି ମୁଁ ଏରାକ ଜାଣିଲି, କିନ୍ତୁ ସିଏ ଏଠା ଝିଅ ହେଇକି ସେ ଜାଣିନାହାନ୍ତି। ଏବେ ଆମର ଏପଟେ ତୋରାଣୀ ମାଛ ଚାଲିଛି, ଦେଖାଯାଉନି। ମୋର ଆକ୍ଚୁଆଲି ତୋରାଣୀ ନାହିଁ, ବାସି ତୋରାଣୀ। ଏବେ ଯିବି ଖୁଡ଼ିଙ୍କ ଘରକୁ, ବାସି ତୋରାଣୀ ଆଣିଲେ ପଡ଼ିବ, କାରଣ ସେ ତୋରାଣୀଟା ହିଁ ତୋରାଣୀ ମାଛରେ ଟେଷ୍ଟ, ନହେଲେ ଟେଷ୍ଟ ଆଉ କିଛି ନାହିଁ। ଖାଲି ଟିକେ ଅଧିକା କି ଟମାଟର ପଡ଼ିବ, ଆଉ ସେ ତୋରାଣୀଟା ହିଁ ପଡ଼ିଲେ ଟେଷ୍ଟ।
କିଛି ସମୟ କଷି ସାରିଲା ପରେ ସେ ତୋରାଣି ଦେଇଦେବା।
ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନେଇକି ଆସିଛି, ମାନେ ଘରୋଇ ରେମେଡ଼ି, ମାନେ କ'ଣ hair damage, hair fall and ଚୁଟିରେ ଯେଉଁ ଦୋମୁହାଁ ହେଇଯାଉଛି। ମାନେ ଏବେ ତ ଖରା ଦିନ ଆସିଗଲାଣି, ଶୀତ ଦିନ ତ ଶୀତ ହେଉଛି, ତଥାପି ଖରା ବି ବହୁତ ଜୋର ହେଉଛି। ଆଉ ଖରା ଦିନେ ଆପଣମାନେ ଜାଣିଥିବେ ଚୁଟିର ବହୁତ ମାତ୍ରାରେ ଡ୍ୟାମେଜ୍ ହୁଏ, ଚୁଟି ଝଡ଼େ, ତାପରେ ଚୁଟିରେ ବହୁତ ରୁପି ବି ହୁଏ, ତାପରେ ଚୁଟି ସବୁ ଦୋମୁହାଁ ହେଇଯାଏ। ଆଉ ଆମେ ତ ସବୁଦିନ ଏମିତି ପାର୍ଲର କି ସପ୍ତାହକୁ ଥରେ ହେଉ କି ମାସକୁ ଥରେ ହେଉ, ଆମେ ତ ପାର୍ଲର ଯାଇପାରିବୁନି। ସେଥିପାଇଁ ମୁଁ ସବୁବେଳେ ଘରୋଇ ଜିନିଷ ଉପରେ ବିଶ୍ୱାସ କରେ। ମୁହଁରେ ହେଉ କିମ୍ବା ଚୁଟିରେ ହେଉ, ଯାହା ବି ହେଉ, ଆଉ ମୁଁ ସବୁବେଳେ ଘରୋଇ ଜିନିଷ ହିଁ ଇଏ କରିକି କରେ। ଆଉ ଆପଣମାନେ ଜାଣିଥିବେ ଅଣ୍ଡା ଆମ ଦେହକୁ ଯେମିତି ପୋଷଣ ଯୋଗାଏ, ସେମିତି ଅଣ୍ଡାରେ ଅନେକ ପ୍ରକାର ଭିଟାମିନ୍ ବି ଅଛି। ସେମିତି ଚୁଟି ପାଇଁ ବି ଅଣ୍ଡା ଆମର ବହୁତ ମାନେ ବହୁତ ଭଲ ଚୁଟି ପାଇଁକି। ଆଉ ଦେଖୁଥିବେ ମୋ ଚୁଟି ସବୁ କେମିତି ହେଇଗଲାଣି। ମାସେ ତଳେ ଯାଇକି ମୁଁ ଚୁଟି ମାନେ କଲର୍ କରିଥିଲି, ମାନେ ହର୍ବାଲ୍ କଲର୍ କରିଥିଲି, ମାସେ ପରେ ହେଇଗଲାଣି। ଆଉ ଯେମିତି ଯେଉଁଭଳିଆ ଖରା ହେଉଛି ବି, ମୋ ଚୁଟିଆରା ବି ବିଲକୁଲ ମୋତେ ବି ଭଲ ଲାଗୁନି ଆଗ। ସେଥିପାଇଁ ଭାବିଲି ଅଣ୍ଡା ଆଣିକି ଚୁଟିରେ ଲଗାଇବା ପାଇଁ। ଅଣ୍ଡା ସହିତ କ'ଣ କ'ଣ ସବୁ ମିଶେଇକି ଲଗେଇବା ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆପଣମାନେ ବି ଘରେ ନିହାତି ଭାବରେ ୟୁଜ୍ କରନ୍ତୁ ଅଣ୍ଡା, କାରଣ ଅଣ୍ଡାଟା ହିଁ ସବୁଠୁ ମାନେ ଭଲ ଚୁଟି ପାଇଁକି। ଚୁଟି ସାଇନ୍ କରିବ, ଚୁଟି ଗ୍ଲୋ କରିବ। ଆଉ ଅଣ୍ଡାରେ ଆପଣ ଯଦି କଫି ମିଶେଇକି ଲଗେଇବେ, ତାହେଲେ ଚୁଟି ଆପଣଙ୍କର କଳା ରହିବ। ଆଉ ଯଦି ପାଚି ଯାଇଥିବା ଚୁଟି, ସେଇଟା ବି ମାନେ ଚୁଟି ଗୁଡ଼ାକ ସେରାକ କଫି କଲର୍ ଯେମିତି ହୁଏ, ବ୍ରାଉନ୍ କଲର୍, ସେମିତି ଦେଖାଯିବ। ଆଉ ଚୁଟି ଧଳା ବି ବେଶୀ ହେବନି। ଚାଲନ୍ତୁ, let's start. ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏ ବାଉଲରେ ଫାଷ୍ଟ ଆଗ ମୁଁ ଅଣ୍ଡା ଦେବି। କିଛି ଲୋକ କ'ଣ କରନ୍ତି ନା, ଅଣ୍ଡାର କେଶରଟା ହିଁ କେବଳ ଦିଅନ୍ତି, ଆଉ ତା ଚାରିପାଖ ଯେଉଁ ଥାଏ ସେଇଟା ଫୋପାଡ଼ି ଦିଅନ୍ତି। ସେଥିପାଇଁ ମୁଁ କ'ଣ କରୁଛି ନା, ସେ ତ କାହିଁ ଫୋପଡ଼ା ହେବ, ମୁଁ ସେଥିପାଇଁ ସବୁତକ ହିଁ ନେଇଯାଉଛି। ଇଏ ହେଉଛି 2ଟା ଅଣ୍ଡା। ତ ଟିକେ ଗୋଳେଇ ଦେବା ଭଲସେ। ତାପରେ ଏଥିରେ ଆମେ ପକାଇବା କଫି। ନେସ୍କେଫେ କଫି। ମୋତେ କଫି ତ ବିଲକୁଲ ବି ଭଲ ଲାଗେନି ଖାଇବା ପାଇଁ, କିନ୍ତୁ ମୁହଁରେ ଲଗେଇବାକୁ ଆଉ ଚୁଟି ପାଇଁ ମୁଁ କଫି ୟୁଜ୍ କରେ। ଟିକେ ଘାଣ୍ଟି ଦେବା ଆଗ। ଭଲସେ ଆକୁ ଫିଟେଇ ଦେବା ପୁରାପୁରି ଅଣ୍ଡା ଦେହରେ। ତ ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। କଲର୍ ଦେଖୁଥିବେ କେମିତି ଆସିଗଲା, କଫି କଲର୍ ପୁରାପୁରି। କିଏ କହିବେନି ଯେ ଇଏ ଅଣ୍ଡା ବୋଲିକା। ୟାକୁ ଏବେ ଆମେ ଚୁଟିରେ ଆପ୍ଲାଏ କରିନେବା। ଆଉ କେମିତି କେମିତି ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ମୁଁ ଅଣ୍ଡାଟାକୁ କେମିତି ଭାବରେ ଆପ୍ଲାଏ କରିବି ଚୁଟିରେ ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଚାଲନ୍ତୁ। ମାନେ ଅଣ୍ଡାଟାକୁ ଯେତେବେଳେ ଆପ୍ଲାଏ କରିବେ ଚୁଟିରେ ବେଶୀ ରଗଡ଼ି ରଗଡ଼ିକି ଆପ୍ଲାଏ କରିବେନି, ପୁରା ସ୍ମୁଥଲି ଆଗ ଚୁଟି ମୂଳରେ ଲଗେଇବେ, ତାପରେ ତାକୁ ସାଇଡ଼୍ରେ ଲଗେଇକି ତାପରେ ଆଉ ଯାହା ବଳିବ ଚୁଟି ଅଗରେ ବଗରେ ସବୁଆଡ଼େ ଲଗେଇଦେବେ। ଫାଷ୍ଟ ଚୁଟିକି ଆଗ ଦୁଇ ଭାଗ କରିନେବା। ତାପରେ ଗୋଟେ ଡିରେକ୍ସନରେ ଲଗେଇକି ନେବା। ମେନ୍ ହେଉଛି ଆଗ ମୂଳରେ ମୂଳରେ ଲଗେଇବେ, କାରଣ ମୂଳଟା ହେଉଛି ଆମ ଚୁଟିର। ଫାଷ୍ଟ ଲଗେଇଦେବେ, ତାପରେ ତାକୁ ଏମିତି ପୁରା ସିଆର ସିଆର କରିକି ତାକୁ ସବୁଆଡ଼େ ଲଗେଇବେ।
ଆପଣ ଆପଣଙ୍କ ଚୁଟିରେ ଟ୍ରାଏ କରନ୍ତୁ, ତାପରେ ରେଜଲ୍ଟ କ'ଣ ହେଉଛି ଆପଣମାନେ ମୋତେ ଜଣେଇବେ। ଆପଣଙ୍କୁ କେମିତି ଫିଲ୍ ହେଉଛି, ଆପଣଙ୍କ ହାତକୁ କେମିତି ଲାଗୁଛି ମୋତେ ଜଣେଇବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଆମର ତ ଆଜ୍ଞା, ମୋ ଝିଅ ଏବେ ଉଠିଗଲାଣି। ଆସ ଆସ, ଉପରକୁ ଆସ। କରୁଛି ତ କ'ଣ ଗୋଟେ ଆଉ। ଲଗଉଛି। ହାତ ଲାଗେନା, ସେଟା ଅଣ୍ଡା ଲଗାନା, ହାତ ମାରନା, ସେଟା ଅଣ୍ଡା ଲୋ ଧନ। ଏବେ ତ ମୁଁ ଫାଇନାଲି ଚୁଟିରେ ପୁରା ସବୁ ପୁରା ଭଲସେ ଲଗେଇଦେଲି ଚୁଟିକି, ଆପଣମାନେ ଦେଖିପାରୁଥିବେ। ଏବେ ୟାକୁ ପୁରା 45 ମିନିଟରୁ ଘଣ୍ଟେ ଭିତରେ ପୁରା ତାଙ୍କୁ ଛାଡ଼ିଦେବା ଶୁଖିବା ପାଇଁ। ସେଟା ପୁଣି ମୁଣ୍ଡରେ ଭେଦିବ। ଶୁଖିଗଲା ପରେ ତାକୁ ଆପଣଙ୍କର ଫେଭରେଟ୍ ସାମ୍ପୋ ଯାହା ବି ଲଗାଉଥିବେ, ଆପଣମାନେ ୟୁଜ୍ କରୁଥିବେ, ସେଇ ସାମ୍ପୋରେ ମୁଣ୍ଡକୁ ପୁରା ମାନେ ଆଉ କଣ୍ଡିସନର୍ ବି ଦରକାର ନାହିଁ। ଅଣ୍ଡା ଲଗାଇଲା ପରେ ମାନେ ଅଣ୍ଡାଟା ହିଁ ଚୁଟିକି କଣ୍ଡିସନିଂ କରେ, ସେଥିପାଇଁ ଆପଣଙ୍କର କଣ୍ଡିସନର୍ ବିଲକୁଲ ବି ଦରକାର ନାହିଁ। ଆକୁ ଆଉ ଘଣ୍ଟାଟେ ଛାଡ଼ିଦେବା, ଘଣ୍ଟେ ପରେ ଦେଖିବା ଆମ ଚୁଟିର ରେଜଲ୍ଟ କ'ଣ। ଏବେ ମୁଁ ଚୁଟି ସଫା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ହେୟାର୍ କେମିତି ଦେଖାଯାଉଛି। ଆପଣମାନେ ବିଶ୍ୱାସ ବି କରିବେନି, ଚୁଟି ମୋର ଏତେ ସ୍ମୁଥ୍ ଲାଗୁଛି, ଏତେ ସ୍ମୁଥ୍ ଲାଗୁଛି। ମୁଁ ବିଲକୁଲ କଣ୍ଡିସନର୍ ବି ଲଗେଇନି। ଆପଣମାନେ ମୁଁ ଯେତେବେଳେ ଚୁଟି ମୋର କୁଣ୍ଡେଇଲି, ମାନେ ଚୁଟି କୁଣ୍ଡେଇ ସାରିଲା ପରେ ମୋର ଗୋଟେ ବି ଚୁଟି ମୋର ଉପୁଡ଼ିନି। ଦେଖନ୍ତୁ, ଗୋଟେ ବି ଚୁଟି ମୋର ଉପୁଡ଼ିନି। କେମିତି ଲାଗୁଛି ଆପଣମାନଙ୍କୁ ମୋ ଚୁଟି, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣମାନେ ପ୍ଲିଜ୍ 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 ଘରେ ଯେମିତି ହେଲେ ସମସ୍ତେ ଟ୍ରାଏ କରନ୍ତୁ। ଏଟାକୁ ପୁଅମାନେ ଝିଅମାନେ ସମସ୍ତେ ମିଶିକି ବି ଟ୍ରାଏ କରିବେ ବି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ପୁଅମାନଙ୍କର ଚୁଟି, ଝିଅମାନଙ୍କର, ସେଥିରେ କିଛି ନାହିଁ। ପୁଅମାନେ ବି ୟାକୁ ଟ୍ରାଏ କରିପାରିବେ। ଦେଖନ୍ତୁ, ଚୁଟି ମୋର କେତେ ମାନେ ଗ୍ଲେଜ୍ ବି କରୁଛି। ଯେଉଁ କଫିଟା ଲଗେଇଛି ପକେଇକି, ଚୁଟି ମୋର ସେଥିପାଇଁ ବ୍ଲାକ୍ ବି ଦେଖାଯାଉଛି ଆଉ ଖରାକୁ ଗ୍ଲେଜ୍ ବି ମଧ୍ୟ କରୁଛି। ଗୋଟେ ବି ଚୁଟି ନାହିଁ, ଦେଖନ୍ତୁ, ଗୋଟେ ବି ଚୁଟି ନାହିଁ ମୋ ହାତରେ। ମୋତେ ମୋର ଭାରି ଇଚ୍ଛା ମୋ ଚୁଟିକି ଲଙ୍ଗ୍ କରିବା ପାଇଁ, ସେଇଟା ବି କେବେ ହୁଏନି, କାରଣ ଚୁଟି ଯେତେବେଳେ ମୋର ଟିକେ ଲଙ୍ଗ୍ ହେଇଯାଏ ମୁଁ ତାକୁ କାଟି ହିଁ ଦିଏ। ଇଚ୍ଛା ହୁଏ କାଟିବା ପାଇଁ, କିନ୍ତୁ ମୁଁ ଏବେ ପୁରା ମାନେ ପୁରା ନିର୍ଦ୍ଧାର୍ଯ୍ୟ କରିନେଇଛି ଯେ ମୋ ଚୁଟିଟାକୁ ମୁଁ ବଢ଼େଇବା ପାଇଁ। ସେଥିପାଇଁ ମୋ ଚୁଟିରେ ମୁଁ ପ୍ରାୟ ଏଗ୍ ଲଗାଉଛି। ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାଇବେ, ଆଉ ଆପଣମାନେ ଘରେ ବି ନିଶ୍ଚିତ ଭାବରେ ଟ୍ରାଏ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ରହୁଛି, ବାଏ ବାଏ।